ମୋ ନାଁ ତୁଷାରକାନ୍ତ ସେଠୀ, ସେକ୍ରେଟାରୀ RMC Jaipur. ଆଜି ଆମେ ଗୋଟେ ପ୍ରଶିକ୍ଷଣ ଶିବିର ରଖିଥିଲୁ ଚାଷୀମାନଙ୍କ ପାଇଁକା। ତ କିଭଳି ଯେମିତି ଜଣେ ଚାଷୀ ମଣ୍ଡିକି ସେ ଆସୁଛି, ତା'ର ଉପାର୍ଜିତ ଶସ୍ୟ ନେଇକି ଆସୁଛି, ସେ ତାକୁ କିଭଳି ସେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ତାର ପ୍ରକୃତର FAQ ମାନ କେମିତି ନିର୍ଦ୍ଧାରଣ କରାଯିବ, ସେ ବିଷୟରେ ଅବଗତ କରିବା ପାଇଁ ଆମେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ କରିଥିଲୁ। ପ୍ରଶିକ୍ଷଣରେ ଆମର DRCS Koraput, chief CS Koraput, ACS Jaipur ଆଉ ମିଡ଼ିଆ ପର୍ସନାଲିଟି। ଆଉ ବର୍ତ୍ତମାନ ଆମର ଦିଆଯାଉଛି ସବୁ ଜାଗାରେ କେମିତି ମାନେ ଚାଷୀ ଆସିଲା ପରେ ତା'ର ଧାନକୁ କେମିତି ପ୍ରକୃତ ସେ ତା'ର ମାନ ନିରୂପଣ କରିପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଗଲା। ଉଦ୍ଦେଶ୍ୟ ହେଉଛି, ଗୋଟେ ଜଣେ ଚାଷୀ ଯେତେବେଳେ ମଣ୍ଡିକି ସେ ଆସୁଛି, ତ ତା ଚାଷୀ ତା'ର ଉତ୍ପାଦିତ ଯେଉଁ ଶସ୍ୟ ସେ ଆଣୁଛି, ତା'ର ପ୍ରକୃତ ମୂଲ୍ୟ ଯେମିତି ସେ କେମିତି ପାଇପାରିବ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ତ ଚାଷୀମାନଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ସହଯୋଗ ତାଙ୍କୁ ଦେଉଛୁ। ପୂର୍ବ ବର୍ଷ ମଧ୍ୟ ଦେଇ ଆସିଥିଲୁ, ଏ ବର୍ଷ ମଧ୍ୟ ଦେବୁ। ଏବଂ ଆମର ଯେଉଁ ମଣ୍ଡି ଗୁଡ଼ାକରେ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଜାଗାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର ହେଉ କି ଆମର tent, rest shed, toilet facility, ଏସବୁ ଆମେ ପ୍ରୋଭାଇଡ଼ କରିବୁ ଚାଷୀମାନଙ୍କୁ।
MC Jaipur.
ଖରିଫ ଧାନ ଆଜି।
ଦେଖନ୍ତୁ, ଗଲା DLPC ମିଟିଂରେ ନିର୍ଦ୍ଧାରିତ କରାଗଲା ଯେ 11 ତାରିଖ ଦିନ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରାଗଲା। ତେଣୁ ଆଜି ଏଇଠି ପ୍ରଶିକ୍ଷଣ ଶିବିର RMC ତରଫରୁ ଅନୁଷ୍ଠିତ ହେଇଛି। ଏଇଠି ଆପଣ ପ୍ରଶିକ୍ଷଣ ଶିବିରରେ ଚିଫ୍ CSO, DRCS, secretary RMC ଏବଂ ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଏଇଠି ରହିକରି ଆଜି ପ୍ରଶିକ୍ଷଣ ଶିବିର ଚାଲିଛି, କିଭଳି ଭାବରେ ଧାନ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ ଉଠିପାରିବ। ତେଣୁ ଆଜି ପ୍ରଶିକ୍ଷଣ ଶିବିର ସମସ୍ତ ଏରିଆରୁ ଚାଷୀମାନଙ୍କୁ ମଧ୍ୟ ଡକାହେଇଛି ଏବଂ ଲ୍ୟାମ୍ପର MD ମାନେ ଆସିଛନ୍ତି, ଲ୍ୟାମ୍ପ ଷ୍ଟାଫ୍ ଆସିଛନ୍ତି, ବିଭିନ୍ନ ସମସ୍ତେ ଆସିକି।
ଦେଖନ୍ତୁ, ପ୍ରଶିକ୍ଷଣ।
କାହିଁକି ପ୍ରଶିକ୍ଷଣ ଶିବିର କରାଗଲା ଯେ କିଭଳି ଭାବରେ ଧାନ FAQ ଧାନ କେମିତି କରାଯିବ। ଚାଷୀ ଯଦି ଚାହିଁବେ ତାଙ୍କ ଧାନକୁ ଟେଷ୍ଟ କରିବା ପାଇଁ, FAQ କରିବା ପାଇଁ, ତାହେଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କେଉଁ କେଉଁ ହିସାବରେ କେମିତି କଲେ FAQ ଧାନ ହେବ, ଧାନ ଚାଷୀମାନଙ୍କ ଧାନ କେମିତି ହେବ, ସେଇ ବିଷୟରେ ଆଜି ସବୁ ଆଲୋଚନା ହେଉଛି।
ପ୍ରତି।